ଜିନିଷ ଜାଣିବା ଯେ ଆପଣଙ୍କ ଶରୀରକୁ ଆପଣ କିପରି ନିରୋଗ ରଖିପାରିବେ। ଆପଣଙ୍କ ଶରୀରକୁ ନିରୋଗ ରଖିବା ପାଇଁ ଆପଣଙ୍କୁ ଏଇ ତିନୋଟି କର୍ମ କରିବାକୁ ପଡ଼ିବ। ନା ପ୍ରଥମ କର୍ମଟି ହେଉଛି କ'ଣ? ଆପଣଙ୍କର ପାଦକୁ ଆପଣ ଗରମ ରଖିବାକୁ ଚେଷ୍ଟା କରିବେ, ଅର୍ଥାତ୍ ରାତିରେ ଶୋଇଲା ବେଳେ ପାଦରେ ତେଲ ମାରି ଶୋଇବେ, ଦେଖିବେ ଆପଣ କେବେ ରୋଗ ବ୍ୟାଧି ହେବ ନାହିଁ। ଦ୍ୱିତୀୟ କଥାଟା ହେଉଛି ପେଟକୁ ନରମ ରଖିବେ। ନା ପେଟକୁ କେମିତି ନରମ ରଖିବେ? ନା ପେଟକୁ ନରମ ରଖିବାକୁ ହେଲେ ଆପଣଙ୍କୁ ହାଲୁକା ଖାଦ୍ୟ ଖାଇବାକୁ ପଡ଼ିବ। ଯାହାର ପେଟ ନରମ ହୋଇଥାଏ, ତା ଦେହରେ କେବେ ରୋଗ ବ୍ୟାଧି ସ୍ଥାନ ପାଇନଥାଏ। ଏବଂ ତୃତୀୟ କଥାଟି ହେଉଛି କ'ଣ? ନା ସଦାସର୍ବଦା ମୁଣ୍ଡକୁ ଥଣ୍ଡା ରଖିବେ। ନା ମୁଣ୍ଡକୁ ତେଲ ମାରିଲେ ଆଜ୍ଞା ଥଣ୍ଡା ରହିବ ନାହିଁ। ମୁଣ୍ଡକୁ ଯଦି ଥଣ୍ଡା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଣ୍ଡରେ ଯାହା ବି ଖରାପ ଚିନ୍ତା ଅଛି, ସେ ଖରାପ ଚିନ୍ତାକୁ ମୁଣ୍ଡରୁ କାଢ଼ିକି ଫିଙ୍ଗି ଦିଅନ୍ତୁ। ଦେଖିବେ ଆପଣଙ୍କ ମୁଣ୍ଡ ଥଣ୍ଡା ନିଶ୍ଚିତ ରୂପେ ରହିବ। ଆପଣ ଯଦି ଭାବୁଥିବେ ଯେ ମୁଁ ମୁଣ୍ଡରେ ତେଲ ମାରି ମୁଣ୍ଡକୁ ଥଣ୍ଡା ରଖିବି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ତେଲ ମାରିବା ଦ୍ୱାରା କେବେ ଥଣ୍ଡା ହୋଇନଥାଏ। ଚିନ୍ତା ହଟିବା ଦ୍ୱାରା ମୁଣ୍ଡକୁ।